ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ତ ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଆଜିକୁ 8 ଦିନ କି 9 ଦିନ ହେଲା ମୁଁ ଭିଡ଼ିଓ କରିନି କିଛି ବି। କାହିଁକି ମୁଁ ଭିଡ଼ିଓ କରିନି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। କାହିଁକିନା ମୁଁ ଯେହେତୁ ଏତେ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନି, ଯେହେତୁ ମୁଁ ବ୍ଲଗ୍ କରୁଛି, ସେଥିପାଇଁ ମୁଁ ଡେଲି ବ୍ଲଗ୍ ଛାଡ଼େ। ତ ମୁଁ କାହିଁକି ଛାଡ଼ିନି, କ'ଣ ପାଇଁ ଛାଡ଼ିନି, କ'ଣ ରିଜନ୍, ଯେମିତିକି ମୁଁ କମ୍ୟୁନିଟି ପୋଷ୍ଟରେ ଅଲରେଡ଼ି ସେୟାର କରିସାରିଛି, 8 ଦିନ 9 ଦିନ ହେଇଗଲାଣି କି ମୋ ପୁଅର ଦେହ ବହୁତ ହି ଖରାପ। ସେଥିପାଇଁକା ମୁଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା କି କରିବାକୁ ଚାହିଁଲେ ବି ମୁଁ କରିପାରୁନଥିଲି। ତ ସେଥିପାଇଁକା ମୁଁ ଭିଡ଼ିଓ କରିନଥିଲି। ତ ଏବେ ମୁଁ ଭାବିଲି କି ଆଜି ଗୋଟେ ଛୋଟ ଭିଡ଼ିଓ 2 ମିନିଟ୍ର ହଉ ବରଂ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି କ'ଣ ପାଇଁ ମୁଁ ଛାଡ଼ୁନଥିଲି ଭିଡ଼ିଓ, କ'ଣ ହେଇଥିଲା କ'ଣ ନାହିଁ ମୋ ପୁଅର, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତିକି ମୁଁ ଆପଣମାନଙ୍କୁ ଜଣେଇଥିଲି କି ମୋ ପୁଅର ଦେହ ଖରାପ ଥିଲା, ଯେଉଁଥିପାଇଁ କି ସେ ହସ୍ପିଟାଲରେ ଆଡ଼ମିଟ୍ ବି ହେଇଥିଲା। ତ ଆଡ଼ମିଟ୍ ହେବା ପରେ ଆସିଥିଲା ଘରକୁ। ତାପରେ 2 ଦିନ ତାକୁ ବହୁତ ମାନେ ପୁରା ଠିକ୍ ହେଇଯାଇଥିଲା। ତାପରେ ଯେମିତି 2 ଦିନ ତାର ହେଇଗଲା, ତ 2 ଦିନ ପରେ ତାକୁ ପୁଣି ଆସିଗଲା ସେମ୍ ଟେମ୍ପରେଚର୍, ଜ୍ୱର ଥଣ୍ଡା ଯେମିତିକି ତାକୁ ଲାଗିକି ରହୁଥିଲା ସେମିତି ହେଇଗଲା। ତ ତାକୁ 8 ଦିନ 9 ଦିନ ଆଜିକୁ ହେଇଗଲା, 9 ଦିନ 10 ଦିନ ହେଇଗଲା, ତ ତାକୁ ଥଣ୍ଡା ଏଯାଏଁ ବି ଛାଡ଼ିନି, କିନ୍ତୁ ଜ୍ୱର ଛାଡ଼ି ଯାଉଛି ଯେହେତୁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିଦେଉଛି। କିନ୍ତୁ ତାକୁ ଥଣ୍ଡା ଏଯାଏଁ ବି ଛାଡ଼ିନି, ତାକୁ କଣ୍ଟିନ୍ୟୁଅସଲି ଜ୍ୱର ହେଇ ଚାଲିଛି। 2 ଦିନ ବନ୍ଦ ମାନେ ଛାଡ଼ିଯିବ ତାକୁ, ପୁଣି ତାପର ଦିନକୁ ପୁରା ଭୋରୁ ହିଁ ତାକୁ ଜ୍ୱର ହୁଏ। ଯେମିତିକି ତାର ପୁରା ଗୋଟେ ଟାଇମିଂ ତାର ଜ୍ୱର, ଭୋର 5ଟା, ତାପରେ ଦିନ 10ଟା, ପୁଣି ସନ୍ଧ୍ୟାବେଳେ, ପୁଣି ରାତିରେ। ଏଇ ଚାରିଥର ପାଞ୍ଚ ଥର ତାକୁ ଜ୍ୱର ଆସେ। ପାରାସିଟାମଲ୍ ଦେଲା ପରେ ଠିକ୍ ହେଇଯାଏ, ତ ପୁଣି ଜ୍ୱର ଆସେ। ତ ଏମିତି ତାକୁ ଜ୍ୱର ଥଣ୍ଡା ହଉ ହଉ ତାପରେ ମୋତେ ବି ଜ୍ୱର ଥଣ୍ଡା ହେଇଗଲା। ତାପରେ ମୋର ଜ୍ୱର ଥଣ୍ଡା ଛାଡ଼ିଲା। ତ ପୁଅକୁ ମୁଁ ଦେଖିଲି ଯେତେବେଳେ ହସ୍ପିଟାଲ ପୁଣି ନେଲୁ, ପୁଣି ସେଇଆ ସେମ୍, କିଛି ବି ଲାଭ ହେଲାନି। ବ୍ଲଡ଼ ଟେଷ୍ଟ, ୟୁରିନ୍ ଟେଷ୍ଟ, ସବୁ ଟେଷ୍ଟ ପରେ କିଛି ଯେତେବେଳେ ନ କମିଲା, କିଛି ବ୍ଲଡ଼ ଟେଷ୍ଟରେ ହଁ କିଛି ବାହାରିଥିଲେ ମୁଁ ଜାଣିଥାନ୍ତୁ କି ହଁ ଗୋଟେ କ'ଣ ବାହାରିଛି କି କ'ଣ, ତ ସେମିତି କିଛି ବାହାରିଲାନି। ତ ସେଥିପାଇଁ ମୁଁ ଦେଖିଲି, ଯଦି ମୁଁ ଜ୍ୱର ହେଲା ବେଳେ ଯଦି ପାରାସିଟାମଲ୍ ମୁଁ ଦେଉଛି, ଯଦି କମିଯାଉଛି, ମୁଁ ସେଇ ଟାଇମ୍ରେ କ'ଣ କଲି, ତାକୁ ପାରାସିଟାମଲ୍ ଦେଲି ନା, ବାସ୍ ଖାଲି ଓଦା କପଡ଼ା ଯେମିତି ପକା ହୁଏ ମୁଣ୍ଡରେ, ମୁଁ ତାକୁ ଖାଲି ଦେଖୁଥିଲି ଯେମିତି ମୁଣ୍ଡକୁ ଜ୍ୱର ନଯାଉ, ତ ମୁଁ ଓଦା କପଡ଼ା ପକାଏ। ଆଉ ଗୋଟେ ନାଜାଲ୍ ଡ୍ରପ୍ ତାକୁ ଦେଇଥିଲେ ସେ ଡକ୍ଟର କି ଯେତେବେଳେ ଥଣ୍ଡା ହେବ ତ ଏଇଟା ପକାଇବାକୁ। ସେଇଟା ଛୋଟବେଳୁ ସେ ପକାଏ, ପୁରା ଛୋଟଟା ବେଳରୁ, ଏକୋଇଶିଆ ପରଠୁ ସେ ସେଇଟା ହିଁ ୟୁଜ୍ କରୁଛି। ତ ସେଇ ନାଜାଲ୍ ଡ୍ରପ୍ ମୁଁ ଯେତେବେଳେ ବି ତାକୁ ଜ୍ୱର ଆସେ, ତ ମୁଁ ସେଇ ନାଜାଲ୍ ଡ୍ରପ୍ ହିଁ ତାକୁ ପକାଏ ଆଉ ମୁଣ୍ଡରେ ପାଣି ପଟି ପକାଏ। ଏମିତି କରି କରି ତାର ଯେତେବେଳେ ଜ୍ୱର ପଳେଇଲା ସେ ଏମିତି, ତାପରେ ମୁଁ ଯେଉଁ ପାରାସିଟାମଲ୍ ବନ୍ଦ କରିଦେଲି। ପାରାସିଟାମଲ୍ ବନ୍ଦ କରି ତାକୁ ଜ୍ୱର ଯେଉଁ ଟାଇମ୍ରେ ହେଲା, ମୁଁ ସେଇଆ କଲି, କେବଳ ନାଜାଲ୍ ଡ୍ରପ୍ ପକେଇଲି ଆଉ ପାଣି ପଟି ପକେଇଲି। ତାପରେ ଦିନକୁ 2ଥର ଜ୍ୱର ହେଲା, ଆଉ ଚାରିଥର ପାଞ୍ଚ ଥର ହେଲାନି। ତାପରେ ଦିନକୁ 2ଥର ଜ୍ୱର ହେଲା। ଯେତେବେଳେ 2ଥର ଜ୍ୱର ହେଲା, ତାପରେ ପୁଣି ମୁଁ କ'ଣ କଲି, ଜ୍ୱର ହେବା ଟାଇମ୍ରେ ନାଜାଲ୍ ଡ୍ରପ୍ ବନ୍ଦ କରିଦେଲି, କେବଳ ପାଣି ପଟି ଦେଲି। ଏମିତି କରି କରି ଦେଖିଲି ମେଡ଼ିସିନରେ କମୁନି, ଓଲଟା ମେଡ଼ିସିନ ଯେତେବେଳେ ବି ମୁଁ ଦେବି, ଖାଲି ସେ ଜ୍ୱର ହେବ, ମେଡ଼ିସିନ ଦେବ, କମିଯିବ, ପୁଣି ଘଣ୍ଟା 2 ଘଣ୍ଟା ପରେ ପୁଣି ଜ୍ୱର ହେବ। ସେଥିପାଇଁ ମୁଁ ମେଡ଼ିସିନ ବନ୍ଦ କରିଦେଇ ତାକୁ ଏମିତି କଲି। ତାପରେ ଧୀରେ ଧୀରେ ତାର ଜ୍ୱର ଟିକେ କମିଗଲା, କିନ୍ତୁ ଥଣ୍ଡା ଛାଡ଼ିନି ତାକୁ ଏବେ ବି। ଜ୍ୱରଟା କମିଗଲା, କିନ୍ତୁ 8 ଦିନ 9 ଦିନ ମୋ ପୁଅ ପୁରା ନା ଖାଇଛି ନା ପିଇଛି। ବାସ୍ ଦିନମାନରେ ଯଦି ତାର ଏତିକି ବଡ଼ ଗ୍ଲାସ୍ରେ ଯଦି ଦିନମାନରେ ଏତିକି ଯଦି ସେ କ୍ଷୀର ପିଇଥିବ ତାହେଲେ ବହୁତ, କାହିଁକିନା ତାର ପୁରା ଜ୍ୱର ଥଣ୍ଡା ହେଇକି ପୁରା ଜିଭ ଆଉ ଏ ଯେଉଁ ଓଠର ଏଇଗୁଡ଼ାକ ତାର ସବୁ ଯେଉଁ କୁହନ୍ତି ଶୀତଳା, ତ ସେଇଟା ହେଇଗଲା। ତାକୁ ପୁଣି ଘିଅ ଲଗେଇବାକୁ ପଡ଼ିଲା, ତ ଗୁଆ ଘିଅ, ତାକୁ ସେଠୁ ଗୁଆ ଘିଅ ଲଗେଇଲି, କାହିଁକିନା ମେଡ଼ିସିନ ତାକୁ ମୁଁ କିଛି ବି ଦଉନି, ଆଣ୍ଟିବାୟୋଟିକ୍ ତାକୁ ଆମେ ଦଉନୁ। ଏଠିକା ଡକ୍ଟର ବି ମନା କରୁଛନ୍ତି କି ଛୁଆଙ୍କୁ ଆଣ୍ଟିବାୟୋଟିକ୍ ଦିଅନି, ତ ସେଥିପାଇଁକା ତାକୁ ଆଣ୍ଟିବାୟୋଟିକ୍ ଦିଅଉନା, ଆଜି ଯାଏଁ ଦିଆହେଇନି ଛୋଟବେଳୁ। ତାପରେ ତାକୁ ସେମିତି ଘିଅ ଲଗେଇକି ରାତିରେ ଶୋଇଲା ବେଳେ ତ ଘିଅ ଲଗେଇଲି। ଘିଅଟା ଯେହେତୁ ତାକୁ ମୁଁ ତାପରେ ଯାହା ବି ଦେଲି, ତାପରେ କ୍ଷୀର ସେ ଖାଲି ଟିକେ ଟିକେ ଖାଉଥିଲା। ତାପରେ ଯେହେତୁ ତା ପାଟି ଘା ଟିକେ ଘିଅ ଲଗେଇ କମିଲା, ତାପରେ ମୁଁ ତାକୁ ସୁଜି କରିକି ଦେଲି।
ତାପରେ ତାକୁ ସୁଜିରେ ଘିଅ ପକେଇକି ତାକୁ ଦେଲି, ଯେମିତିକି ଟିକେ ଥଣ୍ଡା କମିବ ବୋଲି। ତାପରେ ଟିକେ ଯେମିତି ତାର ଥଣ୍ଡା ଟିକେ କମି ଆସିଲା, ଜ୍ୱର ଟିକେ କମି ଆସିଲା, ଫାଷ୍ଟ କାଲି, ହଁ, କାଲି ସେ ଫାଷ୍ଟ ଖାଇଛି ଟିକେ ଖିଚଡ଼ି, ମାନେ 2 ଚାମଚ, ତା ଚାମଚରେ 2 ଚାମଚ, ମାନେ ଏତିକ କ୍ୱାଣ୍ଟିଟିର ସେ ଖାଲି ଖାଇଥିଲା। ଆଜି ଟିକେ ଖାଇଛି। ତ ଜ୍ୱର ଏବେ ଆଉ ନାହିଁ, ଯେମିତି ନର୍ମାଲ ଆଜି ୟୁଜୁଆଲ୍ ସେ ଖେଳା ଖେଳି କରୁଛି, ସବୁ ସେମିତି କରୁଛି। ଆଉ ଏବେ ଟିକେ ଖାଲି ଥଣ୍ଡା ଅଧିକ ଅଛି, ଅଧିକ ନାହିଁ, ଫିର୍ ବି କମି ଆସିଲାଣି। ଯେହେତୁ ଏବେ ବାଙ୍ଗଲୋରରେ ଟିକେ, ବାଙ୍ଗଲୋରରେ ନାହିଁ, ସବୁବେଳେ ସିଜନ୍ ଚେଞ୍ଜ ହେଉଛି, ତ ଟିକେ ପବନ ଫବନ ଦେଉଛି ବାହାରେ, ସେ ମାନୁନି, ବୁଲି ପଳେଇ ଯାଉଛି। ତ ସେଥିପାଇଁକା ଟିକେ ତାକୁ ଥଣ୍ଡା ଅଛି। ଏବେ ତା ଦେହ ପୁରା ଠିକ୍ ଅଛି। ଏବେ ମୁଁ ଆପଣମାନଙ୍କ ସହିତ ଆଗକୁ ଡେଲି ଡେଲି ଭିଡ଼ିଓ ଆଣିବାକୁ ମୁଁ ଟ୍ରାଏ କରିବି। ଆଶା କରୁଛି ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ପାଇଁ ଭିଡ଼ିଓ କରିବି। ଆଉ ମୋର ବି ମଧ୍ୟ ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ବି ଭିଡ଼ିଓ ଆଉ କରିପାରୁନଥିଲି। ତ ଏବେ ମୁଁ ରେଗୁଲାର ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ଯେମିତିକି makeup video, vlog video, travel video ସବୁକିଛି ଆସିବ। ଆଗକୁ ଟ୍ରାଭେଲ୍ ଭିଡ଼ିଓ ମଧ୍ୟ ବହୁତ ଭଲ ଭଲ ଆସିବ, କାହିଁକିନା ଆମର ବହୁତ ଜାଗାକୁ ଏବେ ଯିବାର ଅଛି, ତ ସେ ଭିଡ଼ିଓ ବି ଆସିବ। ଆଉ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ସେସବୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି କିଛି ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିପାରୁନଥିଲି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ମୁଁ ଆପଣମାନଙ୍କୁ ଖାଲି ଜଣେଇବା ପାଇଁ ଆଜି ଗୋଟେ ଛୋଟ ଭିଡ଼ିଓଟେ ବନେଇଦେଲି। ଏବେ ରାତି ଆସି 11:30, 12 ହେଲାଣି। ଯେହେତୁ ପୁଅ ଏବେ ଶୋଇଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ରହୁଛି, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।